କୌଳିକ ବୃତ୍ତି। କଟକଣା ଯୋଗୁଁ ସଙ୍କଟରେ ହସ୍ତଶିଳ୍ପ। ନା ମିଳୁଛି କଞ୍ଚାମାଲ, ନା ବିକ୍ରି ହେଉଛି ସାମଗ୍ରୀ। ଦୁର୍ଦିନରେ ଗତି କରୁଛନ୍ତି କଂସା ପିତ୍ତଳ କାରିଗର। କଂସା ପିତ୍ତଳରେ ନିର୍ମିତ ଧାତବ ପଦାର୍ଥ ପାଇଁ ବେଶ୍ ପରିଚିତ ଢେଙ୍କାନାଳ ଜିଲ୍ଲା। କଂସା ପିତ୍ତଳର ବାସନକୁସନ ସାଙ୍ଗକୁ ଠାକୁର ମୂର୍ତ୍ତିର ହସ୍ତଶିଳ୍ପ ଓଡ଼ାପଡ଼ା ବ୍ଲକ ଇନ୍ଦୁପୁରର କଂସାରୀ କାରିଗରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମାତ୍ର କରୋନା କଟକଣା ଏମାନଙ୍କ କୌଳିକ ବୃତ୍ତିରେ ବାଧକ ସାଜିଛି। ପୁଞ୍ଜି ବିନିଯୋଗ କରି ତିଆରି କରିଥିବା ସାମଗ୍ରୀର ଅଭାବୀ ବିକ୍ରି ଯୋଗୁଁ ଦୁର୍ଦିନରେ ଗତି କରୁଛନ୍ତି କାରିଗର।
ସଟଡାଉନ ଲକଡାଉନ ହେଉଛି ରୋଗ ସକାଶେ, ଆଉ ବେପାର ଠିକ୍ରେ ହେଇପାରୁନି, ଯାହା ବି କଞ୍ଚାମାଲ ଠିକ୍ରେ ମିଳିପାରୁନି, ଆଉ ଆମେ ହଇରାଣ ହେଉଛୁ। ଆମ ପାଖରେ ଯାହା ରଖୁଛୁ ସବୁ ତିଆରି କରିକି ରଖୁଛୁ, ଦେଇପାରୁନି, ବାହାରକୁ ଯାଇପାରୁନି ଜିନିଷ। ଆଉ ଆମ ବି କିଛି ସରକାର ବି ଏମିତି କିଛି ସୁବିଧା ଆମ ପାଇଁ କିଛି କରିନି।
ବେପାର ଆମର ଏଇନୁ ଆଗରୁ ଯାହା ଚାଲିଥିଲା ଏବେ କିଛି ଚାଲୁନି। ଏବେ ଲକଡାଉନ 5 ମାସ ହେଲା, ଆଉ ଅବିକା ଭାରି ହଇରାଣ ହେଉଛୁ ଆମେ। ଆଉ କିଛି ସରକାର ସୁବିଧା ବି କିଛି ମିଳୁନି। ଆଉ କୁଆଡ଼ୁ କ'ଣ ସଂସ୍ଥା ଯଦି ହୁଅନ୍ତା, ଯାହା ଏମିତି ଆମେ ବେପାରଟା ଚଳେଇ ପାରନ୍ତୁ କି ଆଗକୁ କ'ଣ କେମିତି କେତେ ସଂସ୍ଥା ଆସିଲାଣି, କିଛି କେଉଁଥିରେ ଉପକୃତ ଆମେ ହେଇପାରୁନୁ। ଖାଲି କହି ନେଇକି ଯାଉଛନ୍ତି, କିନ୍ତୁ ଆସିକି କିଛି ଆମ ପାଖରେ ପହଞ୍ଚୁନି।
ଲକଡାଉନରେ କିଛି ବେପାର ହେଉନି, ଏଇନୁ ବନ୍ଦ ବାନ୍ଧ ହେଇ ଘରେ ବସିଛୁ। କ'ଣ ସରକାର କ'ଣ ଯଦି ସୁବିଧା କ'ଣ କରନ୍ତେ, ଟିକେ ଚଳିବାକୁ ଟିକେ ସୁବିଧା ହୁଅନ୍ତା।
ଦିନକୁ ଦିନ କଞ୍ଚାମାଲର ଦରବୃଦ୍ଧି ଯୋଗୁଁ ହସ୍ତଶିଳ୍ପରୁ ଉଚିତ ପାରିଶ୍ରମିକ ପାଉନଥିବା ଅଭିଯୋଗ କରିଛନ୍ତି କାରିଗର। ଫଳରେ ଯୁବପିଢ଼ି ଏହି କୌଳିକ ବୃତ୍ତି ପ୍ରତି ମନ ବଳାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଂସା ପିତ୍ତଳ ସାମଗ୍ରୀ ଅନଲାଇନ ମାର୍କେଟରେ ବିକ୍ରି ହେଲେ ଉପଯୁକ୍ତ ମୂଲ୍ୟ ମିଳିପାରନ୍ତା ବୋଲି କହିଛନ୍ତି କାରିଗର।
ଲକଡାଉନରେ ତ ଟୋଟାଲ ବନ୍ଦ, ଆଦାନ ପ୍ରଦାନ ସବୁ ଟୋଟାଲ ବନ୍ଦ ହୋଇଯାଇଛି। ଯାହା ଜିନିଷ ସବୁ ମାଲ ରହିଛି ସେଗୁଡ଼ା ଷ୍ଟକ୍ ହେଇକି ରହିଛି। କିଛି ବି ପ୍ରକାରର ସୁବିଧା ହିଁ ହେଇନି କି ମାଲ ନେଉନାହାନ୍ତି କି ଠିକ୍ସେ ପଇସା ହିଁ ଦେଉନାହାନ୍ତି। ଅଲଗା କିଛି ବିଜନେସ୍ ପାଇଁ ଫ୍ଲିପକାର୍ଟ, ବାଇବେ, ଆମାଜନ ହେଲେ ଏଗୁଡ଼ା ସୁବିଧା ଯୋଗାଇ ଦେଲେ ଆମେ କିଛି ଚିରଉପକୃତ ହେବୁ।
ତେବେ ଏହି ଶିଳ୍ପକୁ ବଞ୍ଚାଇବାକୁ ହେଲେ ସରକାର ଏହା ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ କଂସା ପିତ୍ତଳର ହସ୍ତଶିଳ୍ପ ଲୋପ ପାଇଯିବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।